ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ତ ଫ୍ରେଣ୍ଡସ୍ ମାନେ, ବହୁତ ଜଣ ଆପଣଙ୍କର ଯେଉଁଟାକି 14 ନମ୍ବର କିସ୍ତିଟା ବହୁତ ଜଣ ପାଇସାରିଥିବେ, ଯେଉଁଟାକି ଆପଣଙ୍କର 27 ଜୁଲାଇରେ ଆପଣଙ୍କର ରିଲିଜ୍ ହେଇଥିଲା ପେମେଣ୍ଟ। ଆଉ ବହୁତ ଜଣ ଏମିତି ବି ଅଛନ୍ତି ଯେଉଁମାନେ ପେମେଣ୍ଟ ପାଇବାରୁ ବଞ୍ଚିତ ଥିଲେ, ମାନେ 13 ନମ୍ବର କିସ୍ତି ପାଇଥିଲେ, ବଟ୍ ସେମାନେ 14 ନମ୍ବର କିସ୍ତିଟା ପାଇନାହାନ୍ତି। ତ କାହିଁକି ପାଇନାହାନ୍ତି ଆଉ କ'ଣ କଲେ ସେମାନେ ନେକ୍ସଟ ମାନେ 15 ନମ୍ବର କିସ୍ତିଟା ପାଇବେ, ସେ ବିଷୟରେ ଆଜି ଆପଣମାନେ ଏଇ ଭିଡ଼ିଓରେ ଜାଣିବାକୁ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଷ୍ଟ ଗୋଟେ ଜିନିଷ, ଆପଣ ସମସ୍ତେ KYC କରିଥିବେ CSC ସେଣ୍ଟରକୁ ଯାଇକି, ନହେଲେ ଆପଣ ନିଜ ମୋବାଇଲରେ ବି କରିଥିବେ, ନହେଲେ OTP ମାଧ୍ୟମରେ ବି ଆପଣ KYCଟା କରିଥିବେ। ବଟ୍ ପ୍ରୋବ୍ଲେମ୍ କ'ଣ, ଆପଣ କେବେ ବି ଷ୍ଟାଟସ୍ ନିଜର ଚେକ୍ କରିନାହାନ୍ତି, ଯାହାଦ୍ୱାରା ଆପଣ କମ୍ପ୍ଲିଟ୍ ଜାଣିପାରିନାହାନ୍ତି କି ଆପଣଙ୍କର ପଇସା ପଡ଼ିବାର ପ୍ରୋବ୍ଲେମ୍ କ'ଣ। ତ ଫାଷ୍ଟ ଜିନିଷ ଆପଣ ନିଜର ଷ୍ଟାଟସ୍ ଚେକ୍ କରିବା କଥା। ଦେନ୍ ଆପଣ ଷ୍ଟାଟସ୍ ଚେକ୍ କଲା ପରେ ଯଦି ଆପଣ ସେଠାରେ ଆପଣଙ୍କୁ KYC କରିବା ପାଇଁ କହୁଛି, ତ ଆପଣ KYC କରିଦେବା କଥା। ନହେଲେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ହେଲା କି ଆପଣଙ୍କର ଆଧାର ସିଡ଼ିଂ ହେଲା, ତ ସେଠାରେ ଯାହା ବି କହିଥିବ ତ ସେ ହିସାବରେ ଆପଣଙ୍କୁ ସେ ଜିନିଷଟା କରିବାକୁ ଥିଲା। ବଟ୍ ଆପଣ କ'ଣ କରିଛନ୍ତି, ଓନ୍ଲି KYC କରିସାରିଛନ୍ତି ଆଉ ଆପଣ ପେମେଣ୍ଟକୁ ୱେଟ୍ କରିଛନ୍ତି, ଯାହାଦ୍ୱାରା କି ଆପଣଙ୍କର ପେମେଣ୍ଟଟା ପଡ଼ିନି। ତ ଫ୍ରେଣ୍ଡସ୍, ଚିନ୍ତା କରନ୍ତୁ ନାହିଁ, ସେଥିପାଇଁ ମୁଁ ଅଛି ଆପଣମାନଙ୍କୁ ଟୋଟାଲି ଆପଣଙ୍କୁ ଗାଇଡ଼ କରିବି କି କ'ଣ କଲେ ଆପଣ ନେକ୍ସଟ ଯେଉଁଟା ଆପଣଙ୍କର 15 ନମ୍ବର କିସ୍ତି ପଡ଼ିବାକୁ ଯାଉଛି ସେଇଟା ବି ଆପଣ ପାଇପାରିବେ। ତ ଆପଣଙ୍କୁ କିଛି କରିବାର ନାହିଁ, ଜଷ୍ଟ ଆପଣ ଫାଷ୍ଟ ଜିନିଷ ଆପଣ ନିଜର ଷ୍ଟାଟସ୍ ଚେକ୍ କରିବେ। ତ ଷ୍ଟାଟସ୍ ଚେକ୍ କରିବାର ପ୍ରୋସେସ୍ ଆପଣ ଜାଣିବିଥିବେ, ବଟ୍ ଯଦି ଜାଣିନାହାନ୍ତି ତ ଆପଣ କ'ଣ କରିବେ, ଏଠି ଦେଖନ୍ତୁ ନୋ your status ଅଛି, ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଗୋଟେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ମାଗିଛି, ମାନେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଦେନ୍ ଆପଣ ଏଠି କ୍ଲିକ୍ କରିବେ, ଯେଉଁଠି ଆପଣଙ୍କୁ ଦେଖନ୍ତୁ ନୋ your registration number ଅଛି, ଆପଣ ସେଠୁ ଡାଇରେକ୍ଟ ଆଧାର ନମ୍ବର ଦେଇକି ନିଜର ରେଜିଷ୍ଟ୍ରେସନ୍ ନମ୍ବର ପାଇପାରିବେ। ରେଜିଷ୍ଟ୍ରେସନ୍ ନମ୍ବର ପାଇସାରିଲା ପରେ ଦେନ୍ ଆପଣ ଚେକ୍ କରିବେ ଯେଉଁଟାକି ରେଜିଷ୍ଟ୍ରେସନ୍ ଥ୍ରୋରୁ। ତ ରେଜିଷ୍ଟ୍ରେସନ୍ ଥ୍ରୋରୁ ଆପଣ ଚେକ୍ କଲା ପରେ ଦେଖନ୍ତୁ ଏମିତି ଆପଣଙ୍କର ଆସିବ ରେଜିଷ୍ଟ୍ରେସନ୍ ନମ୍ବର। ଆପଣ ଯେତେବେଳେ ଚେକ୍ କରିଦେବେ ରେଜିଷ୍ଟ୍ରେସନ୍ ନମ୍ବର ଆସିବ, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆସିବ, ନେମ୍ ଆସିବ, ଆପଣଙ୍କର ମୋବାଇଲ୍ ନମ୍ବର ବି କେଉଁଟା ଅଛି ସେଇଟା ଆସିବ, ଆପଣଙ୍କ ଆଡ୍ରେସ୍ ବି ଆସିଯିବ। ଆଉ ଏଠି ଆପଣ ଦେଖନ୍ତୁ ଲ୍ୟାଣ୍ଡ ସିଡ଼ିଂ ନୋ, ମାନେ ଏଇ ଫାର୍ମରର ଲ୍ୟାଣ୍ଡ ସିଡ଼ିଂ ହେଇନି। ବାକି ଦେଖନ୍ତୁ KYC ହେଇଛି, ଆଧାର ବ୍ୟାଙ୍କ ବି ୟେସ୍ ଅଛି, ବଟ୍ ଯେହେତୁ ତାର ଲ୍ୟାଣ୍ଡ ସିଡ଼ିଂ ହେଇନି ସେଥିପାଇଁ ତାର ପେମେଣ୍ଟ ପଡ଼ିନି। ଆଉ ଲ୍ୟାଣ୍ଡ ସିଡ଼ିଂ ମାନେ କ'ଣ, ଆପଣ ଯେଉଁ ଜମି ଦେଇଛନ୍ତି ସେ ଜମିରେ ଆକ୍ଚୁଆଲି ଯେଉଁ ଡିଟେଲ୍ସ ଅଛି ସେଇଟା କିଛି ଭୁଲ ଥାଇପାରେ, ମାନେ ଆପଣଙ୍କ ରିଲେସନସିପ୍ ମ୍ୟାଚ୍ ହୋଇନଥାଇପାରେ କିମ୍ବା ଆପଣଙ୍କ ସେ ଜମି ସାଙ୍ଗରେ କିଛି ଲିଙ୍କ ନଥାଏ। ତ ସେ କେସ୍ରେ କ'ଣ ହେବ, ଆପଣଙ୍କର ପେମେଣ୍ଟଟା ଷ୍ଟପ୍ ହେଇଯିବ। ତ ସେଥିପାଇଁ ଆପଣଙ୍କୁ ଫାଷ୍ଟ ଜିନିଷ ଆପଣଙ୍କୁ ଭଲସେ ଷ୍ଟଡି କରିକି ଆପଣଙ୍କର ଯେଉଁଟା ବି ଆପଣଙ୍କର ପଟା ଅଛି ସେ ପଟାକୁ ଆପଣଙ୍କୁ ଦେବାକୁ ପଡ଼ିବ ଠିକ୍ରେ। ଆଉ ଏଇଟା କରିବାକୁ ହେଲେ ଆପଣଙ୍କୁ କୃଷକ ପୋର୍ଟାଲରେ ଆପଣ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କଲା ପରେ ସେଠି ଆପଣ ଜମି ବିବରଣୀଟା ଦେବେ। ସେ ଜମି ବିବରଣୀ ଦେଲା ପରେ ଆପଣଙ୍କର ଏଇଟା ଅପଡ଼େଟ୍ ହେଇଯିବ। ତାପରେ ଆପଣଙ୍କର ଏଠି ବି ଆପଣଙ୍କର ୟେସ୍ ଶୋ ହେବ। ଆଉ ଯଦି ବି ଆପଣଙ୍କର କିଛି ବି ଡାଉଟ୍ ଥାଏ ତ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି। ହଉ ଫ୍ରେଣ୍ଡସ୍, ଏମିତି ହିଁ ଆପଣ କରିବେ, ଦେନ୍ ଆପଣଙ୍କର ପଇସା ପଡ଼ିବ, ନହେଲେ ଆପଣଙ୍କର ପଇସା ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ତ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଭାରତ।